୪ଜାନୁଆରୀ/୨୦୨୬ ଆଜିର ଦିନଠାରୁ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର କୃପାରୁ ଏବଂ ସୂର୍ଯ୍ୟଙ୍କର ଗୋଚର ଏହିସବୁ ରାଶିଧାରୀ ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛି। ସୂର୍ଯ୍ୟଙ୍କର ପୂର୍ବାଷାଢ଼ ନକ୍ଷତ୍ର ପାଦ ଗୋଚର ଏହି ରାଶି ସବୁ 12 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆର୍ଥିକ ଲାଭ ଓ ନୂତନ ସୁଯୋଗ ଆଣିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓ ଜରିଆରେ ଜାଣିବା କି ସୂର୍ଯ୍ୟଙ୍କର ପୂର୍ବାଷାଢ଼ ନକ୍ଷତ୍ରରେ ପ୍ରବେଶ, ଯାହାକି ନୂଆ ବର୍ଷଠାରୁ ଆପଣଙ୍କର ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ନୂତନ ନୂତନ ସୁଯୋଗ ଆଣିବା ସହିତ ବାଣିଜ୍ୟ ବ୍ୟବସାୟରେ ଲାଭ ହେବ ଏବଂ ଆପଣଙ୍କର ଦୀର୍ଘଦିନ ଧରି ପଡ଼ି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ ପୂର୍ଣ୍ଣ କରିବା ପାଇଁ ସକ୍ଷମ ହେବେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ। ଆଜିର ଦିନଠାରୁ ଭାଗ୍ୟରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଭାଗ୍ୟର ସାଥ ମିଳିବା ସହିତ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସାଥ ମିଳିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ପରିବାରରେ ସୁଖ ସମୃଦ୍ଧତା ଭରି ରହିବ। ଏବଂ ନୂଆ ବର୍ଷଠାରୁ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଏବଂ ଏହି ଜାନୁଆରୀ 2026ରେ ସୂର୍ଯ୍ୟ ତିନିଥର ତାଙ୍କର ଗତି ପରିବର୍ତ୍ତନ କରିବେ, ଯାହା ଉପରେ କି ରାଶିଧାରୀ ବ୍ୟକ୍ତି ବିଶେଷଙ୍କ ପାଇଁ କ୍ୟାରିୟର, ଧନ, ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ଉପରେ ଗୁରୁତ୍ୱ ପ୍ରଭାବ ପକାଇବ। ଏବଂ 2026ରେ ସୂର୍ଯ୍ୟ କେବେ ଗୋଚର କରିବେ ଏବଂ କେଉଁ ରାଶିଧାରୀ ବ୍ୟକ୍ତି ବିଶେଷମାନେ ବିଶେଷ ଭାବରେ ଲାଭ ପାଇବା ପାଇଁ ଅଛନ୍ତି ଏବଂ ଗ୍ରହମାନଙ୍କର ଗତି ଓ ସେମାନଙ୍କର ପରିବର୍ତ୍ତନ ଦେଶ ତଥା ମାନବ ସମାଜ ଏବଂ ବିଶ୍ୱ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ଏଥିସହିତ ଗ୍ରହମାନଙ୍କର ରାଶି ଓ ନକ୍ଷତ୍ର ପରିବର୍ତ୍ତନ ରାଶିମାନଙ୍କ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏବଂ ବର୍ତ୍ତମାନ ନୂତନ ବର୍ଷ ଆରମ୍ଭ ହୋଇସାରିଛି ଏବଂ ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କର ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଏବଂ ସୂର୍ଯ୍ୟ ୧ଜାନୁଆରୀ/୨୦୨୬ ଠାରୁ ଗୁରୁବାର ଦିନ 1:08 ସମୟରେ ନକ୍ଷତ୍ରପାତ ଗୋଚର କରିସାରିଛନ୍ତି, ଯାହା ଉପରେ କି ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ସହିତ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଏହି ଜାନୁଆରୀ ମାସରେ ସୂର୍ଯ୍ୟ ଦେବତାଙ୍କର ନକ୍ଷତ୍ର ପରିବର୍ତ୍ତନ ଅତ୍ୟନ୍ତ ଶୁଭଦାୟକ ସମୟ ସାବ୍ୟସ୍ତ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ଆସୁଥିବା ସମୟ ଅତ୍ୟନ୍ତ ସୁଖଦାୟକ ହେବ। ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କୁ ଗ୍ରହମାନଙ୍କର ରାଜା ଭାବରେ ବିବେଚନା କରାଯାଏ। ସୂର୍ଯ୍ୟଙ୍କର ଗୋଚର ଦେଶ, ବିଶ୍ୱ, ରାଜନୀତି, ପାଣିପାଗ ଉପରେ ତଥା ମାନବ ସମାଜ ଉପରେ ରାଶିଧାରୀ ବ୍ୟକ୍ତିଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ଭାଗ୍ୟର ସାଥ ମିଳିଥାଏ। ସୂର୍ଯ୍ୟଙ୍କ ଗତିରେ ପରିବର୍ତ୍ତନ ସିଧାସଳଖ ବ୍ୟକ୍ତିର ଶକ୍ତି, ଆତ୍ମବିଶ୍ୱାସ, ସ୍ୱାସ୍ଥ୍ୟ, ବାଣିଜ୍ୟ, ବ୍ୟବସାୟ ଏବଂ ନିଷ୍ପତ୍ତି ନେବାର କ୍ଷମତାକୁ ପ୍ରଭାବିତ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କର ଗୋଚର ସମସ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ୍ୟାରିୟର, ପ୍ରତିଷ୍ଠା, ସମ୍ପର୍କ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିଥାଏ। ସୂର୍ଯ୍ୟଙ୍କର ପ୍ରଭାବକୁ ବୁଝି ନିଷ୍ପତ୍ତି ନେବା ଦ୍ୱାରା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ବନିଥାଏ। ଏବଂ ସୂର୍ଯ୍ୟଙ୍କର ପୂର୍ବାଷାଢ଼ ନକ୍ଷତ୍ରରେ ଦ୍ୱିତୀୟ ପାଦରେ ଚଳନ କରିବେ, ଯାହାକି ସୂର୍ଯ୍ୟଙ୍କର ଏହି ଗୋଚର ରାଶିମାନଙ୍କ ଜୀବନ ଉପରେ ବହୁତ ବଡ଼ ଶୁଭ ପ୍ରଭାବ ପକାଇବ ଏବଂ ଭଲ ଦିନ ଆରମ୍ଭ ହେବାକୁ ଯାଉଛି ଏବଂ ଶୁଭର ଦିନ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ହେଉଛନ୍ତି ଜୀବଜଗତର ପାଳନକର୍ତ୍ତା। ସମସ୍ତ ଜୀବଜନ୍ତୁକୁ ଅପେକ୍ଷା କରିଥାନ୍ତି ସୂର୍ଯ୍ୟୋଦୟର ସ୍ପର୍ଶ ପାଇବା ପାଇଁ। ତାଙ୍କ ବିନା ଜୀବଜଗତର ଅସ୍ତିତ୍ୱ ନାହିଁ। ବିଜ୍ଞାନର ଅବଦାନ ଅତୁଳନୀୟ, କିନ୍ତୁ ସମ୍ଭବତଃ ଦେଖିବାକୁ ଗଲେ ଆମେ ଦେଖିବା ପ୍ରକୃତରେ ଏହା ହେଉଛି ସୂର୍ଯ୍ୟଙ୍କର ଯୋଗୁଁ ସମ୍ଭବ ହୋଇଥାଏ, ଯାହାକି ଆଜିଠାରୁ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ 2026ଟି ଅତ୍ୟନ୍ତ ଶୁଭଙ୍କର ହେବା ପାଇଁ ଯାଉଛି। ଏବଂ ପୂର୍ବାଷାଢ଼ ନକ୍ଷତ୍ରର ପ୍ରବେଶ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଭାଗ୍ୟ ଫିଟିବା ପାଇଁ ଯାଉଛି।
ଏବଂ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି ଏବଂ ହାତେ ଢାଳିବ ସୁନା କଳସ। ଏହିସବୁ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଟଙ୍କାର ଅଭାବ ରହିବ ନାହିଁ, ସମସ୍ତ କାର୍ଯ୍ୟରେ ସଫଳ ହେବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ନକ୍ଷତ୍ର ପରିବର୍ତ୍ତନ ଏହି ରାଶିଙ୍କ ଭାଗ୍ୟ ସୁନା ଭଳି ଚମକିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯିଏକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଏହି ଜାନୁଆରୀ 2026ରେ ଏହି ଦୃଷ୍ଟିକୋଣରୁ ବିଶେଷ ହେବା ପାଇଁ ଯାଉଛି, କାରଣ ଏହି ଜାନୁଆରୀରେ ସୂର୍ଯ୍ୟ ତିନିଥର ଗୋଚର କରିବେ, ନିଜର ଗତି ପରିବର୍ତ୍ତନ କରିବେ। ଏହି ଗୋଚର କିଛି ରାଶି ମଧ୍ୟରୁ, 12 ଗୋଟି ରାଶି ମଧ୍ୟରୁ ଯାହାକି ଏହି ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେଉଛି ଏବଂ ଆପଣଙ୍କ ପାଇଁ ଅତ୍ୟନ୍ତ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି ଏବଂ ଆପଣଙ୍କର ସମସ୍ତ ଜୀବନରେ ଲାଗି ରହିଥିବା ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ପନ୍ଥା ଖୋଲିବ। ବ୍ୟବସାୟରେ ନୂତନ ଗରାଖ ଜୁଟିବେ। ପୂର୍ବ ଅପେକ୍ଷା କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର କୃପା ରହିବା ସହିତ ଆଶୀର୍ବାଦ ରହିବା ହେତୁ ଆପଣ ବାଣିଜ୍ୟ ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ ଏବଂ ଏହି ରାଶିର ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ ଏବଂ ପ୍ରେମ ବିବାହରେ ଜୁଟିଥିବା ପ୍ରତିବନ୍ଧକ ଦୂର ହେବ। ପ୍ରେମ ବିବାହ ସଫଳ ହେବ। ରିଏଲ୍ ଇଷ୍ଟେଟରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ସୁଖଦ ରହିଛି ଏବଂ ଏହି ରାଶିର ଛାତ୍ରଛାତ୍ରୀମାନେ, କମ୍ପିଟେଟିଭ୍ ବା ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ରେଜଲ୍ଟ କରିବେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ। ଆପଣଙ୍କ ପରିବାରରେ ସ୍ୱାସ୍ଥ୍ୟକୁ ନେଇ କାହାର ଚିନ୍ତିତ ଥିବା ବ୍ୟକ୍ତିବିଶେଷମାନେ ସୂର୍ଯ୍ୟଙ୍କ ଆଶୀର୍ବାଦରୁ ଧୀରେ ଧୀରେ ସ୍ୱାସ୍ଥ୍ୟରେ ସିଧା ସୁଧାର ଆସିବା ସହିତ ଉନ୍ନତି ପରିଲକ୍ଷିତ ହେବ ଏବଂ ବ୍ୟବସାୟରେ ଉନ୍ନତି ହେବ। ଏଥିସହିତ ଏହି ରାଶିର ଯେଉଁମାନେ କି ବିଦେଶରେ ବାଣିଜ୍ୟ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁଖଦ ସମୟ ଆରମ୍ଭ ହେଉଛି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଯାହାକି ଶୁଭର ଦିନ ଆରମ୍ଭ ହେଉଛି। ଏଥିସହିତ ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଜାନୁଆରୀରେ ସୂର୍ଯ୍ୟଙ୍କର ଗୋଚର ସହିତ ନକ୍ଷତ୍ର ପରିବର୍ତ୍ତନ ଏହି ରାଶିର ବ୍ୟକ୍ତି ବିଶେଷମାନେ ସେମାନଙ୍କ କ୍ୟାରିୟର ଏବଂ ଆର୍ଥିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ମିଳିବ। ରାଜନୈତିକ ବ୍ୟକ୍ତିବିଶେଷମାନେ ଆପଣଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବା ଦ୍ୱାରା ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଏଥିସହିତ ସରକାରଙ୍କ ତରଫରୁ ଆପଣଙ୍କ ହାତକୁ ନୂଆ ନୂଆ ଟେଣ୍ଡର ମିଳିବ ଏବଂ ଗାଡ଼ି ଓ ଗୃହ କିଣିବାର ସ୍ୱପ୍ନ ସାକାର ହେବ। ଜମି, ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବେ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ସ୍ୱୀକୃତି ବୃଦ୍ଧି ପାଇବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣ ଆପଣଙ୍କ ଉପରିଷ୍ଠ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ। ସରକାରୀ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆତ୍ମବିଶ୍ୱାସ ଦୃଢ଼ ରହିବ। ନୂଆ ନିବେଶ କିମ୍ବା ବ୍ୟବସାୟ ସୁଯୋଗ ଲାଭଦାୟକ ପ୍ରମାଣିତ ହେବ। ଭାଗ୍ୟର ସାଥ ମିଳିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସାଥ ମିଳିବ। ପରିବାର ଲୋକଙ୍କର ସମର୍ଥନ ମିଳିବ। ଏହି ସମୟରେ ଆପଣଙ୍କ ପ୍ରୟାସରେ ସ୍ଥିରତା ବଜାୟ ରଖନ୍ତୁ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ। କଳା, ସାହିତ୍ୟ, ରିସର୍ଚ୍ଚ ତଥା ଅନ୍ୟାନ୍ୟ ଡାକ୍ତରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷ ପାଇଁ ଆଜିର ଦିନଠାରୁ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ମାଟି ଧରିଲେ ସୁନା ପାଲଟିବ। ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଭାଗ୍ୟ ଉଜ୍ଜଳମୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ସୂର୍ଯ୍ୟଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟଙ୍କର ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର ପରିବର୍ତ୍ତନ ସହିତ ଗୋଚର ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗମନାଗମନ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ମାନସିକ ଚାପ କମିବ, ମାନସିକ ଶାନ୍ତି ହେବ ଏବଂ ଦକ୍ଷତା ବୃଦ୍ଧି ପାଇବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ଆର୍ଥିକ ଉନ୍ନତି ଲାଭ କରିବେ। କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ଧାର କରଜ ଆଣିଥାନ୍ତି, ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ସୁଦୃଢ଼ ହେବ ଏବଂ ଯାହାକି ଧାର କରଜ ଶୁଝିବାରେ ସକ୍ଷମ ହେବେ। ଆର୍ଥିକ କ୍ଷେତ୍ରରେ ସଫଳତା ହାସଲ କରିବେ। ପରିବାର ଲୋକଙ୍କ ସମର୍ଥନ ସହିତ ନୂଆ ନୂଆ ପ୍ରକଳ୍ପ ଗୁଡ଼ିକ ଲାଭଦାୟକ ହେବ ଏବଂ ଫଳାଫଳ ଭଲ ହେବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଏବଂ ମାନସିକ ଶକ୍ତି ଉଚ୍ଚ ରହିବ। ଏହି ସମୟରେ ଆପଣଙ୍କ ପ୍ରୟାସରେ ସ୍ଥିରତା ଏବଂ ଶୃଙ୍ଖଳା ବଜାୟ ରଖିବା ଲାଭଦାୟକ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ରିଏଲ୍ ଇଷ୍ଟେଟ୍ରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ସମୟ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ଦେବା ପାଇଁ ଯାଉଛି। ପରିବାରରେ କୌଣସି ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ ଏବଂ ଆପଣଙ୍କର ଗୃହ ପ୍ରତିଷ୍ଠା କିମ୍ବା ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେଉଛି। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଜାନୁଆରୀରେ ଏହି ଦୁର୍ଲଭ ସଂଯୋଗ ଏହି ରାଶିଙ୍କ ଭାଗ୍ୟ ସୂର୍ଯ୍ୟଙ୍କ ଭଳି ଉଦୟ ହେବ। ବିଶେଷ କରି ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ହେବ। କ୍ୟାରିୟର ଦୃଷ୍ଟିକୋଣରୁ ସମୟ ଅତ୍ୟନ୍ତ ଖାସ୍ ରହିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଯେଉଁମାନେ ଦୀର୍ଘଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଏକ ଭଲ କମ୍ପାନୀରୁ ଅଫର୍ ଲେଟର ବା ଫୋନ୍ କଲ୍ ଆସିବ। ସରକାରୀ ଚାକିରିଆମାନଙ୍କର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ସେମାନଙ୍କ ଲାଗି ସମୟ ଅନୁକୂଳ ରହିବ। କୌଣସି ଏକ ଭଲ କମ୍ପାନୀରୁ ଅଫର୍ ମିଳିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ପୂର୍ବ ଅପେକ୍ଷା ଧୀରେ ଧୀରେ ଆୟର ନୂତନ ପନ୍ଥା ଖୋଲିବ। ବରିଷ୍ଠ ଅଧିକାରୀ ଓ ସହକର୍ମୀଙ୍କ ଠାରୁ କୌଣସି ପ୍ରତ୍ୟେକ କାର୍ଯ୍ୟରେ ପୂର୍ଣ୍ଣ ସମର୍ଥନ ମିଳିବ। ପରିବାର ଲୋକଙ୍କ ଦ୍ୱାରା ପରିବାରରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହିତ ପତି ପତ୍ନୀଙ୍କୁ କୌଣସି ଦାମୀ ଉପହାର ମଧ୍ୟ କ୍ରୟ କରିଦେଇପାରନ୍ତି। ନୂଆ ଘର ଓ ଗାଡ଼ି କିଣିପାରନ୍ତି ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ। ବ୍ୟବସାୟରେ ଅଗ୍ରଗତି କରିବେ। ବିଦେଶରେ ଏକ ବଡ଼ ଡିଲ୍ ମଧ୍ୟ ଆପଣଙ୍କର ଫାଇନାଲ ହେବ, ଯେଉଁଥିରେ କି ମୋଟା ଅଙ୍କର ଲାଭ ମିଳିବ। ଅବିବାହିତ ବ୍ୟକ୍ତିଙ୍କ ଲାଗି ଭଲ ବିବାହ ଯୋଗ ଫିଟିବ। ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ କୌଣସି ଏକ ତୀର୍ଥସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଅଛି ଏବଂ କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ସୁଖ ଆରମ୍ଭ ହେଉଛି। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ତଥା ଅନ୍ୟାନ୍ୟ ରେଜଲ୍ଟ ପାଇଁ ଛାତ୍ରଛାତ୍ରୀ ଇଚ୍ଛୁକ ଥିବା ବ୍ୟକ୍ତି ଇଚ୍ଛା ପୂର୍ଣ୍ଣ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ରେଜଲ୍ଟ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ସୂର୍ଯ୍ୟଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବା ନାମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସହିତ ପୂର୍ବାଷାଢ଼ ନକ୍ଷତ୍ରର ପ୍ରବେଶ ଏହି ରାଶିଙ୍କ ଭାଗ୍ୟ ସୁନା ଭଳି ଚମକିବା ସହିତ ମାଟି ଧରିଲେ ସୁନା ପାଲଟିବ। ଭାଗ୍ୟ ସୁନା ଭଳି ଉଜ୍ଜଳମୟ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆଜିର ଦିନଠାରୁ ମାଘ ବ୍ରତ ଆରମ୍ଭ ହେଉଛି, ଯାହାକି ଆଜିର ଦିନରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର କୃପା ମଧ୍ୟ ପ୍ରାପ୍ତି ହେବା ପାଇଁ ଯାଉଛି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟୀରୁ ମୋଟା ଅଙ୍କର ଲାଭ ମିଳିବ ଏବଂ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଦରମାରେ ଅହେତୁକ ବୃଦ୍ଧି ପାଇବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କଲେ ବ୍ୟବସାୟ ଭଲ ଚାଲିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବେ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ମାନସିକ ଶାନ୍ତି ଚାପ କମିବ ଏବଂ ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ। ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ। ଯେଉଁମାନେ ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ବା ସ୍ୱପ୍ନ ପୂର୍ଣ୍ଣ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ରେଜଲ୍ଟ ମଧ୍ୟ ଭଲ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ଭଲ ଖେଳ ପ୍ରତିଯୋଗିତାରେ ହାସଲ କରିବେ। ସେମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ପରିବାର ସହ କୌଣସି ଏକ ଦୂର ତୀର୍ଥସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଅଛି। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଲାଗି ରହିଥିବା ସମସ୍ୟା ଦୂର ହେବ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ। ଅବିବାହିତ ବ୍ୟକ୍ତିବିଶେଷଙ୍କର ଭଲ ବିବାହ ପ୍ରସ୍ତାବ ଆସିବ। ଫ୍ଲାଟ୍ କିଣିବାର ସ୍ୱପ୍ନ ପୂର୍ଣ୍ଣ ହେବ ଏବଂ ଆର୍ଥିକ ସମସ୍ୟା ଦୂର ହେବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ଆର୍ଥିକ ଅଭାବ ଅନଟନ ଦୂର ହେବ। ପ୍ରଭୁ ସୂର୍ଯ୍ୟଦେବତାଙ୍କ କୃପାରୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ମାଲାମାଲ ହେବେ ଏବଂ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ସୂର୍ଯ୍ୟଦେବତାଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନଠାରୁ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଉଦୟ ହେବା ସହିତ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଜୀବନରେ ଲାଗି ରହିଥିବା, ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ନୂତନ କାର୍ଯ୍ୟ ପାଇଁ ଯୋଜନା ପ୍ରୟାସ କରିବେ। ପରିବାର ଲୋକଙ୍କର ସମର୍ଥନ ମିଳିବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ସରକାରୀ ଚାକିରିଆମାନେ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ଏଥିସହିତ ଏହି ରାଶିର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଏବଂ କଳା, ସାହିତ୍ୟ, ରିସର୍ଚ୍ଚ ତଥା ସାମ୍ବାଦିକ, ଡାକ୍ତରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଠାରୁ ଫ୍ଲାଟ୍ କିଣିବାର ସ୍ୱପ୍ନ ସାକାର ହେବ। ଏବଂ ଏହି ରାଶିର ରାଜନୈତିକ ବ୍ୟକ୍ତି ବିଶେଷମାନେ ରାଜନୈତିକ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ସରକାରଙ୍କ ତରଫରୁ ଅନେକ ନୂତନ ଟେଣ୍ଡର ଆପଣଙ୍କ ହାତକୁ ଆସିବ। ଏଥିସହିତ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଦୃଢ଼ ରହିବ। ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ପିଲାମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଅବିବାହିତ ବ୍ୟକ୍ତି ବିଶେଷଙ୍କର ବିବାହ ଯୋଗ ଫୁଟିବ ଏବଂ ସନ୍ତାନ ପ୍ରାପ୍ତି ନେଇ ପିଲାମାନଙ୍କଠାରୁ ଆପଣ କୌଣସି ଖୁସି ଖବର ମଧ୍ୟ ପାଇବେ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ପରିବାରରେ ସୁଖ ସମୃଦ୍ଧତା ଭରି ରହିବ ଏବଂ ଏହି ରାଶିର ଭାଗ୍ୟ ସୁନା ଭଳି ଚମକିବା ସହିତ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବିଶେଷ କରି ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ସହ ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟା ଦୂର ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ପୁରୁଣା ମତଭେଦ ଦୂର ହେବ। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମିଳିବ ଏବଂ ସରକାରୀ ଚାକିରିଆମାନେ ଆପଣଙ୍କର ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ସହଯୋଗ କରିବେ। ଦରମାରେ ବୃଦ୍ଧି ଘଟିବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟୀରୁ ମୋଟା ଅଙ୍କର ଲାଭ ପାଇବେ। ପ୍ରେମ ବିବାହରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଆପଣଙ୍କର ସମସ୍ତ ଆଶା ପୂର୍ଣ୍ଣ ହେବ। କୌଣସି ସ୍ଥାନରୁ ଚାକିରି ଅଫର ଆସିବ। ପିତାମାତାଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଆପଣଙ୍କର ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ସୂର୍ଯ୍ୟଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ଧନୁ ରାଶି। ଏହି ଧନୁରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆଜିର ଦିନଠାରୁ ଏହି ଜାନୁଆରୀ ମାସରେ ଆପଣଙ୍କ ଚାକିରି ଏବଂ ବ୍ୟବସାୟରେ ଅପାର ସଫଳତା ସମ୍ଭାବନା ଅଛି। ଯେକୌଣସି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଯଥେଷ୍ଟ ମଜବୁତ ହେବ, ଯାହାକି ଆପଣ ପ୍ରଚୁର ଟଙ୍କା ରୋଜଗାର କରିବାରେ ସକ୍ଷମ ହେବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟର ସାଥ ମିଳିବ। କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ। ଆପଣଙ୍କର କର୍ମକ୍ଷେତ୍ରରେ ନିଜର ପରିଚୟ ପ୍ରତିଷ୍ଠା କରିବାରେ ସଫଳ ହେବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ପାଇଁ ନୂତନ ପ୍ରକଳ୍ପ ହାତକୁ ନେଇପାରନ୍ତି, ଯାହାକି ଭଲ ରୋଜଗାର ଆଣିବ। ଆୟର ନୂତନ ଉତ୍ସ ସୃଷ୍ଟି ହେବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ଟଙ୍କା ରୋଜଗାର ଅତ୍ୟନ୍ତ ଶୁଭଦାୟକ ହେବ। ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ଚୁକ୍ତି ମଧ୍ୟ ସ୍ୱାକ୍ଷର ହେବ। ବିଦେଶ ଯାତ୍ରା ଲାଭଦାୟକ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ସରକାରୀ ଚାକିରିରେ ଉନ୍ନତି ହେବ। ଉପରସ୍ଥ ଅଧିକାରୀଙ୍କ ସମର୍ଥନ ମିଳିବ। ଭଲ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ ଭଲ ଚାକିରି ପ୍ରସ୍ତାବ ଆସିବ ଏବଂ ବିଦେଶ ଯାତ୍ରା ଯିବାର ସ୍ୱପ୍ନ ସାକାର ହେବ। ଜମି ଓ ଗାଡ଼ି କିଣିବାର ସ୍ୱପ୍ନ ପୂର୍ଣ୍ଣ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଫ୍ଲାଟ୍ କିଣିବାର ସ୍ୱପ୍ନ ପୂର୍ଣ୍ଣ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଗୃହ ପ୍ରବେଶ ନେଇ ସମୟ ଅତ୍ୟନ୍ତ ଶୁଭଦାୟକ ଆରମ୍ଭ ହେଉଛି ଏବଂ ଏହି ମାଘ ମାସ ଆରମ୍ଭରୁ ଅତ୍ୟନ୍ତ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଭାଗ୍ୟର ସାଥ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ଅଭାବ ଅନଟନ ଦୂର ହେବା ସହିତ ଆର୍ଥିକ ସମସ୍ୟା ଦୂର ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଜାନୁଆରୀ ମାସଟି ଅତ୍ୟନ୍ତ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ସୂର୍ଯ୍ୟଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବା ନାମ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କ ପାଇଁ ଆସୁଥିବା ସମୟ ଅତ୍ୟନ୍ତ ସୁଖଦ ହେବା ସହିତ ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଆପଣଙ୍କ ପିଲାମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି।
ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଏହି ଜାନୁଆରୀ ମାସରେ ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେଉଛି ଏବଂ ସୂର୍ଯ୍ୟଙ୍କର ପୂର୍ବାଷାଢ଼ ନକ୍ଷତ୍ରରେ ପ୍ରବେଶ ଏହି ରାଶିର ଲୋକମାନଙ୍କ ଜୀବନରେ ଅଧିକ ଟଙ୍କା ରୋଜଗାର କରିବାରେ ସକ୍ଷମ ହେବେ। ସରକାରୀ ଚାକିରିଆମାନେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ ଚାକିରି ପ୍ରସ୍ତାବ ଆସିବ। ବିଦେଶ ଯିବାର ସ୍ୱପ୍ନ ପୂର୍ଣ୍ଣ ହେବ। ଆପଣଙ୍କ ପାଇଁ ବ୍ୟବସାୟିକ ପ୍ରଦର୍ଶନର ନୂତନ ଉତ୍କୃଷ୍ଟ ସୃଷ୍ଟି ହେବ। ଆୟର ନୂତନ ଉଦ୍ୟୋଗ ଆରମ୍ଭ କରିବା ପାଇଁ ସମ୍ଭାବନା ଯୋଗ ବନୁଛି ଏବଂ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ବ୍ୟବସାୟରେ ନୂତନ ଗରାଖ ଜୁଟିବେ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ଧୀରେ ଧୀରେ ସୁଦୃଢ଼ ହେବ। ସମୃଦ୍ଧିର ସୁଯୋଗ ମିଳିବ। ଆପଣଙ୍କ ପାଇଁ ଆୟ ବହୁତ ବୃଦ୍ଧି ପାଇବ। ଆପଣଙ୍କ କାମରେ ବହୁତ ସମ୍ମାନ ପାଇବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆପଣଙ୍କ କାମରେ ଖୁସି ହେବା ସହିତ ଆପଣଙ୍କୁ ଏକ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ ହେବ ଏବଂ ସରକାରଙ୍କ ତରଫରୁ କିଛି ନୂଆ ଟେଣ୍ଡର ଆପଣଙ୍କ ହାତକୁ ଆସିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ବ୍ୟବସାୟରେ ମଧ୍ୟରେ ବହୁତ ଟଙ୍କା ରୋଜଗାର କରିବାରେ ସକ୍ଷମ ହେବେ ଏବଂ କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟୀ ହେବ। ଏଥିସହିତ ଏହି ରାଶିର ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହାପରେ କି ସୂର୍ଯ୍ୟ ଦେବତାଙ୍କ ପୂର୍ବାଷାଢ଼ ନକ୍ଷତ୍ରରେ ପ୍ରବେଶ। ଏଥିସହିତ ଜାନୁଆରୀ 4 ତାରିଖ ଅର୍ଥାତ୍ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟୀ ସମୟ ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ସୂର୍ଯ୍ୟଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ସୂର୍ଯ୍ୟଦେବାୟ ନମଃ।